ଯଦି ଆପଣ ଚାଷ କରୁଛନ୍ତି ଆଉ ଆପଣଙ୍କର ଗୋଟେ ଖୋଲା ଜାଗାରେ ଆପଣଙ୍କର ଜମି ରହୁଛି, ଆପଣ ସେଠି କିଛି ବଗିଚା କରିଛନ୍ତି କିମ୍ବା ଫାର୍ମ ହାଉସ୍ କରିଛନ୍ତି କିମ୍ବା କୌଣସି ଗୋଟେ ଇଣ୍ଡଷ୍ଟ୍ରି କରିଛନ୍ତି, ଆପଣ ତାକୁ ପଶୁପକ୍ଷୀଙ୍କ ଦାଉରୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କର ଧାନ ଜମି ହେଇଗଲା, ପରିବା ଚାଷ ହେଇଗଲା, ଯଦି ଆପଣ ହାତୀ କିମ୍ବା କୌଣସି ବନ୍ୟଜନ୍ତୁଙ୍କ ଠାରୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ଆମେ ଆପଣଙ୍କ ପାଇଁ ଆଜିର ଭିଡ଼ିଓରେ ଗୋଟେ ନେଇ ଆସିଛୁ ଏମିତି ଜିନିଷ, ଆପଣ ଆପଣଙ୍କ ଜମିକୁ ପ୍ରୋଟେକ୍ସନ୍ ଦେଇପାରିବେ ବା ସୁରକ୍ଷିତ ରଖିପାରିବେ। ଆମେ ଆପଣଙ୍କ ପାଇଁ ଆଜି ଗୋଟେ ସୋଲାର ଫେନ୍ସିଂ ନେଇ ଆସିଛୁ। ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଏଇ ସୋଲାର ଫେନ୍ସିଂଟି ହେଇସାରିଛି ଅଲରେଡ଼ି। ଗୋଟେ ଫାର୍ମ ହାଉସ୍ରେ ଆଜି ଆମେ ଅଛୁ ଆଉ ଆପଣ ଦେଖିବେ କିପରି ଏହାର କିପରି ଇନଷ୍ଟଲ୍ ହେଇଛି ଆଉ ଫୁଲ୍ ପ୍ରୋସେସ୍ କ'ଣ ରହିବ। ଆମକୁ ଆମ ସାଙ୍ଗରେ ଜଣେ ଭାଇ ରହିବେ, ଆମକୁ ସବୁ ଡିଟେଲ୍ସ କହିବେ। ଏସ୍ ଏସ୍ ଏଣ୍ଟରପ୍ରାଇଜେସ୍ ତରଫରୁ ଆମ ସାଙ୍ଗରେ ଜଣେ ଭାଇ ରହିବେ, ଆମକୁ ଏଇ ଯେଉଁ ତାଙ୍କର ପ୍ରଡ଼କ୍ଟ ରହୁଛି ସୋଲାର ଫେନ୍ସିଂ, ତାର ଡିଟେଲ୍ସ ଜଣେଇବେ। ଆଉ ବେଶୀ ଡେରି କରିବେନି, ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ଏସ୍ ଏସ୍ ଏଣ୍ଟରପ୍ରାଇଜେସ୍ ତରଫରୁ ଆମ ସାଙ୍ଗରେ ଜଣେ ଭାଇ ଆସିଯାଇଛନ୍ତି, ତାଙ୍କୁ ପଚାରିବା କ'ଣ ରହୁଛି ଏ ଯେଉଁ ସୋଲାର ଫେନ୍ସିଂ, କେମିତି କ'ଣ ଇନଷ୍ଟଲେସନ୍ ହେଉଛି ଆଉ ଫୁଲ୍ ପ୍ରୋସେସ୍ କ'ଣ ରହିବ ଆଉ କ'ଣ ରହିବ ପ୍ରାଇସ୍, ସବୁ ଡିଟେଲ୍ସ ବୁଝିବା। ଭାଇ ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ନାଁଟା?
ମୋ ନାଁ ମହାବୀର।
ଆଉ ମହାବୀର ଭାଇ ଆମକୁ ସବୁ ଡିଟେଲ୍ସ କହିବେ, ତାଙ୍କର ଲୋକେସନ୍ ହେଇଗଲା, ତାଙ୍କର ପ୍ରାଇଜେସ୍ କଥା ହେଇଗଲା, ଆଉ ଆମର କେତେ ଏରିଆରେ କେତେ କ'ଣ ଲାଗୁଛି, ସବୁ ଡିଟେଲ୍ସ ଜଣେଇବେ ଆଉ ଫୁଲ୍ ପ୍ରୋସେସ୍ ଜାଣିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ଭାଇ, ଯେଉଁ ଆପଣଙ୍କର ରହୁଛି ଏସ୍ ଏସ୍ ଏଣ୍ଟରପ୍ରାଇଜେସ୍, ଲୋକେସନ୍ଟା ଫାଷ୍ଟ କୁହନ୍ତୁ।
ଲୋକେସନ୍ ଆପଣଙ୍କ ଆସିବ କିଟ୍ ଛକ, ଲ୍ୟାଣ୍ଡମାର୍କ ହେଉଛି ଆପଣଙ୍କର ଜୟଦେବ ଶ୍ରୀକାନ୍ତର ସ୍କୁଲ, ପ୍ଲଟ୍ ନମ୍ବର ହେଉଛି 5112947, କାନନ ବିହାର ଫେଜ୍ 2।
ଆଉ ଆପଣ ଭାଇ ଲୋକେସନ୍ ଗଲେ ଯଦି ପାଇବାରେ ଅସୁବିଧା ହେଉଛି, ଆପଣ ସ୍କ୍ରିନ୍ରେ ନମ୍ବର ବି ପ୍ରୋଭାଇଡ଼ ହେଇଯାଇଛି, ଆପଣ କଣ୍ଟାକ୍ଟ କରିକି ଆସି ଜାଗା ଉପରେ ପହଞ୍ଚି ପାରିବେ ଆଉ ଭାଇଙ୍କର ସପ୍କୁ ବି ଭିଜିଟ୍ କରିପାରିବେ ଆଉ ଯାହା ବି ଡାଉଟ୍ ରହୁଛି ଆପଣ ସେଠି ବି ସଲ୍ଭ କରିପାରିବେ। ଆଉ ଭାଇ, କ'ଣ ଯେଉଁ ସୋଲାର ଫେନ୍ସିଂ ଆଜି ଦେଖିବା, କ'ଣ ତାର କାମ କ'ଣ ଆଉ କେମିତି କ'ଣ ଇନଷ୍ଟଲେସନ୍ ହେଉଛି, ଫୁଲ୍ ପ୍ରୋସେସଟା ଟିକେ କହିବେ।
ସୋଲାର ଫେନ୍ସିଂଟା ଆପଣ ଦେଖନ୍ତୁ, ଯେଉଁମାନେ କି ମାଛ ଚାଷ କରନ୍ତି କି ଫୁଲ ଫଳ ଯେଉଁମାନେ ଚାଷ କରୁଛନ୍ତି, ତାଙ୍କର ଯେଉଁ ସେଫ୍ଟି ପାଇଁ ଆଜି ଯେଉଁ ବାଡ଼ ସବୁ ଘେରା ଅଛି, ସେଥିରେ ତ ହାତୀ, ଗାଈ ଗୋରୁ ସବୁ ପଶି ଯାଉଛନ୍ତି। ତାରି ସେଫ୍ଟି ପାଇଁ ଗୋଟେ ସୋଲାର ଫେନ୍ସିଂ ମେସିନ୍ ରହୁଛି। ସେଟାକୁ ତାରରେ ଆପଣ ବାଡ଼ ଘେରିବେ, ସେଥିରେ ଆପଣ ସେଇ ମେସିନ୍ ଦ୍ୱାରା ଆପଣ କନେକ୍ସନ୍ କରିଦେବେ। ତାର ବାଡ଼ ଦେଇଦେଲେ ଆପଣ ସେଥିରେ ଝଟକା ରହିବ, ଯେଉଁ ହାତୀ ହେଉ କି ମାଙ୍କଡ଼ ହେଉ, ଯେଉଁମାନେ ଅବଶ୍ୟ ଥରେ ଝଟକା ହେଲେ ନେକ୍ସଟ ଟାଇମ୍ ସେଇ ବାଡ଼କୁ ଆସିବେନି କି ଆପଣ ଫଳମୂଳ କି କିଛି ନଷ୍ଟ କରିବେ ନାହିଁ। ବଗିଚା ସେଫ୍ଟି ରହିବା ପାଇଁ ଲଗାଯାଏ ଆଉ।
ଆଉ ଆମର ଯେଉଁ ହାତୀ ଫାତି ଦାଉରୁ ଆମେ ଫସଲକୁ ରକ୍ଷା କରିପାରିବା।
ଆଜ୍ଞା।
ଆଉ ମାନେ ଏହାର କେତେ ୱାଟ୍ ରହିବ ଏଇଟା?
ଆପଣଙ୍କ କରେଣ୍ଟ ଫ୍ଲୋ ହେବ ଆପଣ 7000 ପାଖାପାଖି ସାର୍, 7000 ୱାଟ୍ର କରେଣ୍ଟ ଫ୍ଲୋ ହେବ। ଗୋଟେ ମାଇକ୍ରୋ ସେକେଣ୍ଡ କରେଣ୍ଟ ଫ୍ଲୋ ହେବ, ଥରେ ଝଟକା ମାରିଦେବ ପୁଣି।
ଏଇଟା ମାନେ ପଶୁ ପକ୍ଷୀ ହେଇଗଲା କି ଆମର ମଣିଷଙ୍କ ପାଇଁ ହାର୍ମଫୁଲ୍ ହେବନି ତ?
ନା, ମଣିଷ ପାଇଁ କିଛି ହାର୍ମଫୁଲ୍ ନାହିଁ। ଖାଲି ଥରେ ଥରରେ ଝଟକା ମାରିବ, ତାପରେ ସେ ନେକ୍ସଟ ଟାଇମ୍ କିଛି ହାର୍ମଫୁଲ୍ ନାହିଁ। ଥରରେ ଝଟକା ମାରିଲେ ମଣିଷ ସେ ଅଟୋମେଟିକ୍ ଜାଣିଯିବ।
ଯେତେବେଳେ ଆମେ ଚାର୍ଜ ଦେବା ତାରକୁ, ଯେତେବେଳେ ଚାର୍ଜ ଆମେ ଦେଉଛେ, କେମିତି ମାନେ ଯେତେବେଳେ ଆସି ଜଣେ ପଶୁ ପକ୍ଷୀ ହେଇଗଲା କି କେଉଁ ହାତୀ ହେଇଗଲା କି ଯେଉଁ ବନ୍ୟଜନ୍ତୁ ଆସିକି ଯେତେବେଳେ ତା ସଂସ୍ପର୍ଶରେ ଆସୁଛନ୍ତି, ଆମେ କେମିତି ଜାଣିବା ଗୋଟେ କିଛି ଗୋଟେ ପ୍ରୋବ୍ଲେମ୍ ହେଲା ବୋଲି କେମିତି ଜାଣିବା?
ପ୍ରୋବ୍ଲେମ୍ ହେଲେ ଦେଖନ୍ତୁ, ଯେକୌଣସି ଯଦି ସେ ତାରରେ ଟଚଅପ୍ ହେଉଛି, ହାତୀ ହେଉ କି ଘାସ ହେଉ, ଟଚଅପ୍ ହେଲେ ଅଟୋମେଟିକ୍ ଆପଣଙ୍କ ସାଇରନ୍ ବାଜିବ। ସାଇରନ୍ ବାଜିଲେ ଆପଣ ଜାଣିପାରିବେ କେଉଁଠି କ'ଣ ଗୋଟେ ଅସୁବିଧା ହେଇଛି। ଆଉ ନେଇଛି ଆପଣ ନିଜେ ଟିକେ ଚେକଅପ୍ କରିଦେବେ କେଉଁଠି କ'ଣ ଅସୁବିଧା ହେଇଛି ବୋଲି ସାଇରନ୍ ବାଜୁଛି ଆଉ।
ଆଉ ଏଇଟା କେତେ ଲେୟାର ରହିବ ତାରଟା?
ଦେଖନ୍ତୁ, ଲେୟାରଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ହାଇଟ୍ କରିବେ। ଯଦି ଆପଣ ସାମାନ୍ୟ ଯଦି ଖାଲି ହାତୀ ପାଇଁ କରିବେ, ତାହେଲେ 1 ଫୁଟ ହେଲେ, 1 ଫୁଟ ଡିଷ୍ଟାନ୍ସ ଗୋଟେ ଗୋଟେ ତାର ହେଲେ ଚଳିବ। ଯଦି ଆପଣ ଘାସ ଚାଷ କରୁଛନ୍ତି କି ପନିପରିବା ଚାଷ କରୁଛନ୍ତି, ମିନିମମ୍ ଆପଣଙ୍କୁ ଗୋଟେ ହାଫ୍ କରିବା ପାଇଁ ପଡ଼ିବ, ମାନେ 1 ଫୁଟର ହାଫ୍ କରି କରି ସେ ଅନୁସାରେ ଆପଣ ଯେତେ ହାଇଟ୍ କରିବେ ସେ ଅନୁସାରେ ତାର ଲଗେଇବେ ଆଉ।
ଆଉ ଆଜି ଆମେ ଯେଉଁ ଫାର୍ମ ହାଉସ୍ରେ ଅଛେ, ଏଠି କେମିତି କେତେ ଲେୟାର ରହିଛି ଆମର ତାର ବାଡ଼ଟା?
ଏଠି ଆପଣଙ୍କର ଆସିଯିବ 7 ଲେୟାର ରହିଛି।
7 ଲେୟାର ରହୁଛି।
ଆଜ୍ଞା।
କ'ଣ କେମିତି ରହୁଛି ଟିକେ ଦେଖିବେ।
ଆସନ୍ତୁ। ଏଇଟା ଦେଖନ୍ତୁ, ଆପଣଙ୍କର ତାର ଲାଗିଛି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା ଲାଗିଛି ଏଇଠି ଆପଣଙ୍କର। କାରଣ ସାତଟା ଲାଗିଥାନ୍ତା, ତଳେ ଗୋଟେ ଅଛି, ଏଇଟା ଗେଟ୍ଟା ନା, ଆପଣ ସେଠି ତଳେ ଗୋଟେ କନେକ୍ସନ୍ ହେଇନି ଟୋଟାଲ୍ ଆପଣ ନହେଲେ ସାତଟା ତାର
ଆପଣ ଏଠି ଦେଖନ୍ତୁ, 7ଟା ଲେୟାର ରହୁଛି ତା ତଳେ। ଆଉ ଭାଇ, କ'ଣ କେମିତି ଏହାର ନ୍ୟୁଟ୍ରାଲ କୋଉଟା, ଫେଜ୍ କୋଉଟା, କେମିତି କ'ଣ ଜାଣିବି?
ନ୍ୟୁଟ୍ରାଲଟା ଆପଣଙ୍କ ଆସିବ, ଏଇଟା ଆପଣଙ୍କ ଆସିବ ନ୍ୟୁଟ୍ରାଲ। ନ୍ୟୁଟ୍ରାଲ।
ତଳେ।
ହଁ, ତଳଟା ନ୍ୟୁଟ୍ରାଲ ଆସିବ, ଏଇଟା ସବୁ ଆପଣଙ୍କ ଫେଜ୍ ଆସିବ, ଏଇ ମଝିଟା ଗୋଟେ ନ୍ୟୁଟ୍ରାଲ ଆସିବ, ଉପରଟା ଆପଣଙ୍କର ଫେଜ୍ ରହିବ।
ଉପରଟା ଫେଜ୍ ରହିବ।
ଆଜ୍ଞା।
ଆଉ କେମିତି କ'ଣ କନେକ୍ସନ୍ ଆସୁଛି ଆମର ଟିକେ କହିବେ?
କନେକ୍ସନଟା ଆପଣଙ୍କ ଡାଇରେକ୍ଟ ଆସୁଛି ସୋଲାରରୁ। ସୋଲାର ଆସିକି ଆପଣଙ୍କ ଆସିବ ଗୋଟେ ବ୍ୟାଟେରୀ ଅଛି, ଯେଉଁଟା ଆପଣଙ୍କ ପାୱାରଟା କନଜମ୍ପସନ୍ କରେ ବ୍ୟାଟେରୀ। ବ୍ୟାଟେରୀ ଆପଣଙ୍କ ଆସିବ ଗୋଟେ କଣ୍ଟ୍ରୋଲର, କଣ୍ଟ୍ରୋଲର ଆପଣଙ୍କ ଗୋଟେ ସୋଲାର ଫେନ୍ସିଂ ମେସିନ୍କି ଆସିବ। ସୋଲାର ଫେନ୍ସିଂ ମେସିନ୍ ଆପଣ ଡାଇରେକ୍ଟ ତାରକୁ ଆପଣ କନେକ୍ସନ୍ ଦେଇପାରିବେ।
ଆମର ଏ ଯେଉଁ ସୋଲାର ଫେନ୍ସିଂଟାର କ'ଣ ବ୍ରାଣ୍ଡ ରହିବ?
ସେଇଟା ଆପଣଙ୍କର ବ୍ରାଣ୍ଡଟା ଆପଣଙ୍କର ରହିବ ସୋନାଟା।
ଆଉ ଥରେ ପଚାରୁଛି ଭାଇ, ଏଇ ଯେଉଁ ସୋଲାର ଫେନ୍ସିଂ ରହୁଛି, କେଉଁ ବ୍ରାଣ୍ଡରେ ରହିବ?
ସୋଲାର ଫେନ୍ସିଂ ବ୍ରାଣ୍ଡ ଆପଣଙ୍କର ରହିବ ସୋନାଟା, ସୋନାଟା କମ୍ପାନୀର ସୋଲାର ରହିବ ଆପଣଙ୍କର।
ସୋଲାର ସୋନାଟା କମ୍ପାନୀର ବ୍ରାଣ୍ଡ ରହିବ। ଆଉ ଭାଇ, ଯେଉଁ ଆମର ବ୍ୟାଟେରୀ ରହିଗଲା କି ଆମର ସୋଲାର ରହିଗଲା, ପ୍ୟାନେଲ୍ ରହିଗଲା, ଯଦି ଜଣେ ଫୁଲ୍ ଆପଣଙ୍କଠୁ ନେବାକୁ ଚାହୁଁଛି, ନେଇପାରିବ ମାନେ
ଆଜ୍ଞା, ସେ କଷ୍ଟମର ଯଦି ରିକ୍ୱାରମେଣ୍ଟ ଅଛି, ଆମେ ସବୁ ସପ୍ଲାଏ ଦେଇଦେବୁ, କିଛି ଅସୁବିଧା ନାହିଁ।
ଆପଣ ପୁରା connection କରିଦେବେ?
ଯଦି ସେ କହିବେ ଖାଲି ହଁ, କନେକ୍ସନ୍ କରିଦେବୁ। ଯଦି ସେ କହିବେ ଖାଲି ମୋର ସେ ମେସିନ୍ ସେଟଅପ୍ଟା ଦରକାର, ମେସିନ୍ ସେଟଅପ୍ ଆମେ ପ୍ରୋଭାଇଡ଼ କରିଦେବୁ।
ଭାଇ, ଯଦି ଅନିକା ଆମେ ଯେଉଁଠି ଅଛେ, ଏଇଟା କେତେ ଏକର ହେବ?
ଏଇଟା ଆପଣ ପାଖାପାଖି 5 ଏକର ପାଖାପାଖି ହେଇଯିବ।
ଯଦି ଜଣେ 1 ଏକର ଅଛି, ଗୋଟେ ଫସଲ ଜମି ହେଇଗଲା କି 1 ଏକର ହେଇଗଲା କି କିଛି ଗୋଟେ ଛୋଟ ବିଜନେସ୍ କରିଛନ୍ତି କି ଗୋଟେ ବଗିଚା କରିଛନ୍ତି କି ଫାର୍ମ ହାଉସ୍ କରିଛନ୍ତି 1 ଏକର ଜାଗାରେ, କି ଯଦି ଜଣେ ସୋଲାର ଆମର ଫେନ୍ସିଂ କରୁଛି, ବାଡ଼ ଚାରିପଟେ ବୁଲଉଛି, କେତେ କ'ଣ ଆସିଯିବ, ଇନଭେଷ୍ଟ କରିବାକୁ ପଡ଼ିବ?
ଇନଭେଷ୍ଟ ତ ଷ୍ଟାର୍ଟିଂ ଦେଖନ୍ତୁ, ଆପଣ ମେସିନ୍ ତ ଆପଣଙ୍କୁ କମ୍ ରେଟ୍ରେ ମିଳିଯିବ। ଆପଣ ସୋଲାର ଉପରେ ଡିପେଣ୍ଡ କରିବ। ଯଦି ଆପଣ 1 ଏକର ପାଇଁ କଲେ, ଆପଣ ଆସିଯିବ 30 ୱାଟ୍ ଗୋଟେ ସୋଲାର ଫେନ୍ସିଂ ରହୁଛି, ସୋଲାର ଗୋଟେ 30 ୱାଟ୍ର ଲଗେଇବେ, ଆଉ ପାଖାପାଖି ଆପଣଙ୍କର 20-30 ହଜାର ଷ୍ଟାର୍ଟିଂ ହେଇଯିବ 1 ଏକର ପାଇଁ।
ଆଉ ଆପଣଙ୍କୁ ମାଙ୍କଡ଼, ଆପଣ ଯଦି ଘରେ ବି କିଛି ଲଗେଇଛନ୍ତି, ଆପଣଙ୍କର ମାଙ୍କଡ଼ ବହୁତ ଉତ୍ପାତ କରୁଛନ୍ତି ଆପଣଙ୍କ ଏରିଆରେ, ଆପଣ ଏଇଟା ଭଲ ରହୁଛି, ଆପଣ ଏଇଟା ବି କରିପାରିବେ। ଆପଣଙ୍କ ଫସଲ ହେଇଗଲା କି ଶସ୍ୟ ହେଇଗଲା, ଆପଣ ତାକୁ ସୁରକ୍ଷିତ ରଖିପାରିବେ। ଆଉ ଯେଉଁ ଭାଇ ରହୁଛି, ଯେଉଁ ତାର ମେନ୍ ରହୁଛି, ଯେତେବେଳେ କରେଣ୍ଟ ନା ମାନେ ତାରରେ ରହୁନି, ଯଦି ଜଣେ ଆସିକି ଆକୁ ମନେକର ଏମିତି ଭାଙ୍ଗିଲା କି କ'ଣ, ଯଦି ଗୋଟେ ବଡ଼ ହାତୀ ଆସିଲା କି ଗାଈ ଆସିଲା, ଯଦି ଏ ତାର ଭାଙ୍ଗିବାର ଚାନ୍ସେସ୍ ଅଛି ନା ନାହିଁ?
ତାର ଭାଙ୍ଗିବା ପାଇଁ ଚାନ୍ସେସ୍ ତ ନାହିଁ ଅବଶ୍ୟ। ଯଦି ଆପଣ କଟରେ କାଟିବେ, ତାହେଲେ ଅଟୋମେଟିକ୍ କଟିଯିବ ନା, ଏମିତି ସାମାନ୍ୟ।
ନାଇଁ, ଯଦି ଆମର କଟରେ ତ କାଟିବା କଥା ନାହିଁ। ଯଦି ଜଣେ ଗୋଟେ ବଡ଼ ଗୋଟେ ଭାରି ଜିନିଷ ଆସିଲା, ତା ଦେହରେ ମାଡ଼ ହେଲା କି କ'ଣ, ସେମିତି ରହିବ? ତାରଟା ମଜବୁତ କେତେ ଆସିବ ତାର?
ମଜବୁତ ଦେଖନ୍ତୁ, ଯଦି ହାତୀ ଆସିକି ଯେତେବେଳେ କରେଣ୍ଟ ଫ୍ଲୋ ନଥିବ, ହାତୀ ଆସିକି ଫେଲିଦେଲେ ତ ଅଟୋମେଟିକ୍ ଭାଙ୍ଗିଯିବ। କାରଣ ଖୁଣ୍ଟ ଦିଆହେଇଛି ନା। ପିଲର ଖୁଣ୍ଟ ଦିଆହେଇଛି, ସେଟା ଆପଣଙ୍କ ସେ ହାତୀ ଭାଙ୍ଗିଲେ ସେ ଭାଙ୍ଗି। ଯଦି ଆପଣ କରେଣ୍ଟ ଫ୍ଲୋ ଥିବ, ତାହେଲେ ସେ କିଛି କରିପାରିବ ନାହିଁ।
ଆଉ ଯଦି
ଆଉ ଯେତେ ଆପଣ ହୋମ୍ ଟେକର ବି ରହୁଛନ୍ତି, ଯେଉଁ ଟେକର ବି ଅଛନ୍ତି ନା, ଆମର ଯେଉଁ ଫାର୍ମ ହାଉସ୍ ଟେକର ଅଛନ୍ତି, ସେମାନେ ଯଦି କୌଣସି ବଡ଼ କ'ଣ ହାତୀ ଆସିଲା କି ଯେତେବେଳେ କରେଣ୍ଟ ନଥିଲା, ସେମାନେ ଅଟୋମେଟିକ୍ ଘରେ ସପ୍ଲାଏ ଦେଇଦିଅନ୍ତି।
ଆଉ ଯେତେବେଳେ ଆମର କହିବା ଯେହେତୁ ଏଇଟା ତାରର ରହୁଛି, ଆମର ପୋଲ୍ ରହୁଛି, ଏ ଯେଉଁ ଲୁହାର ପୋଲ୍ ରହୁଛି, ଏଇଟା ସର୍ଟ ସର୍କିଟ୍ରେ ଭୟ ନାହିଁ?
ନା, ସର୍ଟ ସର୍କିଟ୍ ଭୟ ନାହିଁ। ଦେଖନ୍ତୁ, ଆପଣ ଏଠି ଗୋଟେ ଇନ୍ସୁଲେଟର ଲାଗିଛି, ବୁଝିଲେ? ତାର କନେକ୍ସନ୍ ହେଇକି ଗୋଟେ ଇନ୍ସୁଲେଟର ଲାଗିଛି, ତାପରେ ଆପଣ ଏଠି ତାର ଗୁଡ଼ା ହେଇଛି। କାରଣ ଏଇ ଯେଉଁଥିରେ ଆପଣଙ୍କର କରେଣ୍ଟ ଫ୍ଲୋ କରୁଛି, ତା ସହିତ ଏଇ ଖୁଣ୍ଟ ସହିତ କିଛି କନେକ୍ସନ୍ ନାହିଁ। ଯଦି କନେକ୍ସନ୍ ଥାନ୍ତା, ତାହେଲେ ଆପଣ କିଛି ସର୍ଟ ସର୍କିଟ୍ ହେବ। ଟୋଟାଲି କନେକ୍ସନ୍ ନାହିଁ ନା, ତାପରେ ଗୋଟେ ଇନ୍ସୁଲେଟର ଲାଗିଛି, ଇନ୍ସୁଲେଟର ସେଥିପାଇଁ କିଛି ସର୍ଟ ସର୍କିଟ୍ ହେବାର କିଛି ଅସୁବିଧା ନାହିଁ।
ଆଉ ଭାଇ, କହିବା ଯେତେବେଳେ ମନେକର ଆର ମେଣ୍ଟେନାନ୍ସ କ'ଣ ରହିବ? ମାନେ 1 ମନ୍ଥରେ କି 2 ମନ୍ଥରେ ହେଇଗଲେ ଆର କ'ଣ ମେଣ୍ଟେନାନ୍ସ ରହିବ?
ମେଣ୍ଟେନାନ୍ସ ସେମିତି ତ କିଛି ନାହିଁ, କାରଣ ୱାରେଣ୍ଟି ହିଁ ରହୁଛି। ମେସିନ୍ ଉପରେ ତ ବର୍ଷେ ୱାରେଣ୍ଟି ରହୁଛି। ଯେତେ ଆପଣ ତାରଟା ଆପଣ ତଳୁ ଆଣିବେ ନା, ଯେତେବେଳେ ତଳୁ ଆଣିଲେ ମାନେ ଘାସ ସବୁ ଉଠି ଯାଉଥିବ ନା, ଡାଳ ଫାଳ ଯେଉଁଟା ଲାଗିଯାଇଥିବ, ସେଇଟା ଦେଖିଦେବେ, ସେଇଟା ତ ତାର ତଳଟା ଟିକେ ସଫା କରିଦେବେ। ଆଉ ନହେଲେ ଯେତେବେଳେ ସାଇଡ଼୍ରେ ତ ଗଛ ଫଛ ରହୁଛି ନା, ଡାଳ ଫାଳ ଯଦି ତାର ଉପରେ ପଡ଼ିଯାଏ, ତାକୁ ଟିକେ ସଫା କରିଦେବେ, ସେତିକି ତା ମେଣ୍ଟେନାନ୍ସ।
ଆଉ ଆର ଏତିକି ହେଉଛି ମେଣ୍ଟେନାନ୍ସ?
ଆଜ୍ଞା।
ଆଉ ଯଦି ଆମର ଯିଏ ଲଗାଉଛନ୍ତି ସୋଲାର ଫେନ୍ସିଂ, ତାଙ୍କୁ ଡେଲି ଚେକ୍ କରିବାକୁ ପଡ଼ିବ, ଏଇ ପ୍ରତି ଧ୍ୟାନ, ଏଇ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଯାହା ବି ହେଲେ।
ଆଜ୍ଞା।
ଆମର ଏ ଯେଉଁ ନଟି ମାଡ଼ି ଯାଉଛି ଯେତେବେଳେ, ସର୍ଟ ସର୍କିଟ୍ର ଭୟ ରହିବ ନାଇଁ କି?
ଆଜ୍ଞା।
ଆଉ ଏବେ ଆମ ସାଙ୍ଗରେ ଫାର୍ମ ହାଉସ୍ର ଯିଏ କେୟାର ଟେକର ଅଛନ୍ତି, ତାଙ୍କଠୁ ବୁଝିବା ଯେଉଁ ସୋଲାର ଫେନ୍ସିଂ ହେଲା ପରେ ତାଙ୍କୁ କେତେ ସୁବିଧା ରହୁଛି। ଆଉ ତାଙ୍କ ଯେଉଁ ଭିତରେ ଆପଣ ଦେଖିବେ ବହୁତ ସାରା ଗଛ ଲାଗିଛି ଆଉ ପୁରା ବଗିଚା ହେଇଛି, ଆଉ ତାଙ୍କୁ କ'ଣ ବେନିଫିଟ୍ ମିଳୁଛି ଆଉ ସେ କେତେ ଉପକୃତ ହେଉଛନ୍ତି, ସେଇଟା ବୁଝିବା। ଯେଉଁ କେୟାର ଟେକର ଯିଏ ଅଛନ୍ତି ତାଙ୍କୁ ବୁଝିବା। ଆଉ ଆମ ସାଙ୍ଗରେ ଏବେ ଭାଇ ଆସିଯାଇଛନ୍ତି, ତାଙ୍କୁ ପଚାରି ବୁଝିବା। ଏବେ ଆମ ପଛରେ ଯେଉଁ ଫାର୍ମ ହାଉସ୍ ରହୁଛି, ତାକୁ ଯିଏ ତାଙ୍କର ଯେଉଁ ଫାର୍ମ ହାଉସ୍ର ଯିଏ କେୟାର ନେଉଛନ୍ତି, ସେ ଭାଇ ଆମ ସାଙ୍ଗରେ ରହିବେ। ଭାଇ ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ନାଁଟା?
ରୋହିତ ରଣା।
ଆଉ ରୋହିତ ଭାଇ ଆମ ସାଙ୍ଗରେ ରହିବେ। ଭାଇ, ଯେଉଁ ଯେତେବେଳେ ଆପଣ ଫାର୍ମ ହାଉସ୍ରେ ଯେହେତୁ ରହୁଛନ୍ତି, ମାନେ ଆଗରୁ ଯେତେବେଳେ ସୋଲାର ଫେନ୍ସିଂ ହେଇନଥିଲା, ବହୁତ ବନ୍ୟଜନ୍ତୁ ତ ଆସିକି ହଇରାଣ କରୁଥିବେ?
ଯେତେବେଳେ ପୂର୍ବରୁ ମୁଁ ଫାଷ୍ଟ ଆସିକି 9 ବର୍ଷ ଏଠି ରହିଲି। 9 ବର୍ଷ ଭିତରେ 3-4 ବର୍ଷ ଭିତରେ 4-5 ରାଉଣ୍ଡ ଗଛ ଲାଗିଗଲା। ଯେତେ ହାତୀ ସବୁ ଆସିଲେ, ଭିତରେ ପଶିକି ସବୁ ଭାଙ୍ଗି ଭୁଙ୍ଗି ଗଲେ। ଲାଷ୍ଟ ବସିକି ମାଲିକଙ୍କୁ କହିଲି, ସାର୍, ଗୋଟେ କାମ କରନ୍ତୁ, ଆପଣ ସୋଲାର କରନ୍ତୁ, ନହେଲେ ଏଠୁ ଫାର୍ମ ଭାଙ୍ଗି ଦିଅନ୍ତୁ। କିନ୍ତୁ କଥା ମାନିକି କିନ୍ତୁ ସାର୍ ଆମର ସୋଲାର କଲେ। ସୋଲାର କରିବା ଭିତରେ ସେଇଦିନଠୁ ହାତୀ ଆସୁଛନ୍ତି, ଝଟକା ଖାଉଛନ୍ତି। ଆମେ ବି ଦେଖୁଛୁ, ସୋଲାର ଏକର ଛିଡ଼ା ହେଉଛୁ, ହାତୀ ଏକର ଛିଡ଼ା ହେଉଛନ୍ତି ସେମିତି, କିନ୍ତୁ କ୍ରସ୍ କରିକି ଆସିବାର ନାହିଁ। କିଛି ନାହିଁ।
କିଛି ବିପଦ ନାହିଁ?
କିଛି ବିପଦ ନାହିଁ। ସେ ସେକର ଛିଡ଼ା ହେଉଛନ୍ତି, ଆମେ ଏକର ଛିଡ଼ା ହେଉଛୁ।
ଆଉ ଯାହା ମାନେ ଆପଣଙ୍କ କହିବା କଥା ହେଲା ଯେ ଆପଣଙ୍କୁ ବହୁତ ଆଗରୁ ବହୁତ ବନ୍ୟଜନ୍ତୁ ବହୁତ ହଇରାଣ କରୁଥିଲେ, ଏବେ ଆପଣଙ୍କ କ୍ଷେତକୁ ଆପଣ ସୁରକ୍ଷିତ ରଖିପାରୁଛନ୍ତି।
ବହୁତ ବହୁତ। ପୁରା ସୁରକ୍ଷିତ। ନଡ଼ିଆ ଗଛ କିଛି ଆମେ ଦେଖନ୍ତୁ, ନଡ଼ିଆ ଗଛ କିଛି ନଥିଲା, ନଡ଼ିଆ ଗଛ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲେ। ବର୍ତ୍ତମାନ ନଡ଼ିଆ ଗଛ ଦେଖନ୍ତୁ, ଆସି ଫଳ ଫଳିଲାଣି। ତେଣୁକରି କିଛି ଅସୁବିଧା ନାହିଁ ବି। ବାରହାଠୁ ଧରିକି ଗାଈ, ଛେଳି, ମେଣ୍ଢା ଯିଏ ଆସିଲେ କରକୁ ଲାଗିଲା ମାତ୍ରେ ସେମାନେ ଝଟକା ଖାଇକି ଚାଲିଲେ, ଝଟକା ନିଶ୍ଚୟ।
ଆଉ ଏବେ ଫାର୍ମ ହାଉସ୍ ଭିତରକୁ ଯିବା, ଦେଖିବା କେତେ ଗଛ ଭିତରେ ଲାଗିଛି। ଆଉ ଆପଣ ମାନେ ଦେଖନ୍ତୁ, ଯଦି ହାତୀ ଆ ଭିତରକୁ ଆସିବେ, ଏଗୁଡ଼ା କିଛି ରହିବନି। ଆଉ ବହୁତ ସୁନ୍ଦରରେ ପୁରା କେୟାରକୁ ନେଇକି ରଖିଛନ୍ତି ଗଛକୁ। ଆଉ ଭାଇ, ଯେତେବେଳେ ଆମର କହିବେ, ଯେତେବେଳେ ହାତୀ ଏରିଆରେ ବହୁତ ଆସନ୍ତି ନାଇଁ?
ବହୁତ ବହୁତ ହାତୀ 17, 18, 20, 19 ଏମିତି ବି ଆସନ୍ତି।
ହାତୀର ଭୟ ରହୁଛି, ଆଉ କ'ଣ ସବୁ ଭୟ ରହୁଛି? କୋଉ ବନ୍ୟଜନ୍ତୁ?
ଆଉ ହାତୀ, ଗାଈ ଗୋରୁ, ତା ପଛରେ ବାରହା ଆସୁଛନ୍ତି, ମାଙ୍କଡ଼ ଆସୁଛନ୍ତି, ସବୁ ପ୍ରକାର ବନ୍ୟଜନ୍ତୁ ଆସୁଛନ୍ତି। ଆସିବା ଭିତରେ ସେମାନଙ୍କର କ'ଣ, ଯେତେବେଳେ ସୋଲାର କରେଣ୍ଟଟା ଝଟକା ଖାଉଛନ୍ତି, ସେ ଏକରକୁ କ୍ରସ୍ କରୁନାହାନ୍ତି, ସେ ତାଙ୍କର ସେକରେ ରହୁଛନ୍ତି।
ଯେତେବେଳେ ସୋଲାର ଫେନ୍ସିଂ ହେବା ଏଠି କେତେ ବର୍ଷ ହେଇଗଲାଣି?
ତଥାପି ଆମର ଏଇଟା ହେଇଗଲାଣି 4 ବର୍ଷ ହେଇଯିବ।
4 ବର୍ଷ ଭଳିଆ ହେଇଗଲାଣି।
4 ବର୍ଷ।
ଆଉ 4 ବର୍ଷ ଭିତରେ ନିଶ୍ଚିନ୍ତ ତ କିଛି ମାନେ ବନ୍ୟଜନ୍ତୁ ଆସିକି ତାର ସଂସ୍ପର୍ଶରେ ଆସିଥିବେ।
ହଁ। ହଁ, ଆସିଛନ୍ତି। ଆମର ହାତୀ ଆସିବା ଭିତରେ ହାତୀ ଜଷ୍ଟ ଏମିତି ଖୋଜ ପକେଇବେ, ଯେମିତି କରେଣ୍ଟ ଲାଗିଲା ମାତ୍ରେ ସେ ପଛେଇବେ।
ଆପଣ କେମିତି ଜାଣିବେ ଯେ ହାତୀ ଆସିଲା?
ଆମର ଯେଉଁ ସ୍ପିକର ଲାଗିଛି, ଆମର କନେକ୍ସନ ଏତେ ସାଇରନ୍ ଚାରି ଯିଏ ଲାଗୁ ସାଇରନ୍ ଏଠି ବାଜିବ।
ସାଇରନ୍।
ଆମେ ହଁ, ବହୁତ ଜୋରସରେ ସେ ଗୋଟେ ସାଇରନ୍ ଆସିବ।
ବହୁତ ଜୋର sound ହବ।
ସାଇରନ୍ ଆସିଲେ ଆମେ ଦେଖିବୁ କୁଆଡ଼େ କ'ଣ ଆସିଲା, ହାତୀ ଆସିଲେ କ'ଣ ଦେଖିଲା ବସିକି ହାତୀ ବି ଆସିଥିବେ। ସେ ଝଟକା ଖାଇକି ପୁଣି ପଛକୁ, ବଡ଼ ବଡ଼ ଗଛ ତା କରେ ଯାହା ଥିବେ ତାକୁ ଓପାଡ଼ିକି ନେଇକି ପଳେଇଯିବେ, ଏତେ ଜୋରସେ ଝଟକା ମାରିବ ତାଙ୍କୁ।
ଆଉ କିନ୍ତୁ କିଛି ହାର୍ମଫୁଲ ନୁହଁ, ମାନେ କାହାର କିଛି କ୍ଷତି ହବନି?
କିଛି କ୍ଷତି କରିବାର ନାହିଁ, କେବଳ ଝଟକା ଦବ ଟିକେ ନାକୁ ଆଉ।
କେବଳ ଟିକେ ଝଟକା ଦବ। ଆଉ ଦେଖିଲେ ଆପଣଙ୍କ ଯେ ଆମର ଫାର୍ମ ହାଉସ୍ର ଯେଉଁ ଆମେ ଆଜି ଯେଉଁ ଫାର୍ମ ହାଉସ୍ରେ ଅଛୁ, ଯିଏ କେୟାର ଟେକର ରହୁଛନ୍ତି, ଆମକୁ ସବୁ ଡିଟେଲ୍ସ କହିଲେ। ଆଉ ସୋଲାର ଫେନ୍ସିଂ ହେଲା ପରେ କେତେ ସିଏ ଉପକୃତ ହେଇଛନ୍ତି, ସେଇଟା ଆପଣ ଲାଇଭ୍ ବୁଝିଲେ, ଆପଣ ଆମେ ତାଙ୍କଠୁ ବୁଝିଲେ, ଆପଣମାନେ ଦେଖିଲେ। ଆଉ କ'ଣ ପ୍ରୋସେସ୍ ରହିବ ଦେଖିବା ଆଗକୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ କ'ଣ ପ୍ରୋସେସ୍ ରହିବ ଆଉ ଆମକୁ ଭାଇ କହିବେ। ଏବେ ଆସି ଆମେ ପହଞ୍ଚି ଯାଇଛୁ ସୋଲାର ଆମର ପ୍ୟାନେଲ୍ ଯେଉଁ ଲାଗିଛି ଛାତ ଉପରେ। ଦେଖିବା ମାନେ କେମିତି ଗୋଟେ ଫାଷ୍ଟରୁ ଆପଣମାନେ ଯଦି ଇନଷ୍ଟଲେସନ୍ କରୁଛନ୍ତି ସୋଲାର ଫେନ୍ସିଂ, ପ୍ରଥମରୁ ଆପଣ କେମିତି କରେଣ୍ଟ ଫ୍ଲୋ ହେଇକି ଯାଉଛି ତଳକୁ, ସେଇଟା ଦେଖିବା। ଆଉ ଆମେ ଏବେ ଛାତ ଉପରେ ଅଛୁ ଫାର୍ମ ହାଉସ୍ର। ଆଉ ଏଠି ଆପଣଙ୍କର ଦୁଇଟା ସୋଲାର ପ୍ୟାନେଲ୍ ଲାଗିଛି। ଭାଇ, ଏଇଟା କେତେ ୱାଟ୍ ସୋଲାର ପ୍ୟାନେଲ୍ ଲାଗିଛି?
ଆପଣଙ୍କୁ ଅଛି 200 ୱାଟ୍ର।
200 ୱାଟ୍ର।
ଆଜ୍ଞା।
ଆଉ ଭାଇ, ଯଦି 200 ୱାଟ୍ରେ ଗୋଟେ ଲାଗିଲେ କେତେ ଏରିଆକୁ କଭର କରିପାରିବ ସୋଲାର ଫେନ୍ସିଂ?
ଦେଖନ୍ତୁ, ଏଠି 200 ୱାଟ୍ ଏଥିପାଇଁ ଲଗାହେଇଛି, କାରଣ ଦୁଇଟା ପ୍ରପୋଜର କରାଯାଇଛି, ଗୋଟେ ଆପଣଙ୍କର ସୋଲାର ପାଇଁ ଆଉ ଗୋଟେ ଘର ପାଇଁ, ଦୁଇଟା ପାଇଁ ସେଥି ଦୁଇଟା ଲଗାହେଇଛି 200 ୱାଟ୍।
ଭାଇ, ଯଦି ଜଣେ 1 ଏକର ଜାଗା ରହୁଛି ଆଉ ସେ ଚାଷୀ ଭାଇ ଜଣେ ଯଦି କରିବୁଛି ସୋଲାର ଫେନ୍ସିଂ, କେତେ ଗୋଟେ ବଡ଼ ସୋଲାର ପ୍ୟାନେଲ୍ ଦରକାର ହେଉଛି, କେତେ ୱାଟ୍ର?
ତାଙ୍କର ମିନିମମ୍ ସେ 30 ୱାଟ୍ ଭିତରେ ହେଇଯିବ। ସେଟା 1 ଏକର ପାଇଁ ସେ ଚାଷ କରିବା ପାଇଁ ଯାଉଛନ୍ତି, 30 ୱାଟ୍ର ହେଇଯିବ ତାଙ୍କର। 30 ୱାଟ୍ ସୋଲାର ପ୍ୟାନେଲ୍ ସେ କରିପାରିବେ।
ଆମର ଏଇଟା ସୋଲାର ପ୍ୟାନେଲ୍ ଡାଇରେକ୍ଟ ଯିବ ବ୍ୟାଟେରୀ କି କରେଣ୍ଟ?
ସୋଲାର ଡାଇରେକ୍ଟ ବ୍ୟାଟେରୀକି ଯିବ, ବ୍ୟାଟେରୀଟା ଆପଣ ସେଠି ଚାର୍ଜ ହେବ ନା, ବ୍ୟାଟେରୀ ଡାଇରେକ୍ଟ ବ୍ୟାଟେରୀକୁ ବନେଇଯିବ ଆଉ।
ଆଉ ଦେଖନ୍ତୁ, ଆପଣ ସୋଲାର ପ୍ୟାନେଲରୁ ଡାଇରେକ୍ଟ ଆପଣ ବ୍ୟାଟେରୀକି ଚାର୍ଜ କରିପାରିବେ। ଆଉ ଆପଣ ଭାଇ, ଯଦି ଯେଉଁ 1 ଏକର ଜମିରେ କେତେ ଏଚ୍ର ଗୋଟେ ବ୍ୟାଟେରୀ ଦରକାର ହେଉଛି ମାନେ?
ଏଇଟା ଆପଣଙ୍କର 40 ଏଚ୍ର ବ୍ୟାଟେରୀ ହେଇଯିବ।
40 ଏଚ୍ ହେଇଗଲେ ହେଇଯିବ। ଆଉ ଦେଖିଲେ ଆପଣ, ଯଦି 1 ଏକର ଜାଗାକୁ ଆପଣ ସୋଲାର ଫେନ୍ସିଂ କରୁଛନ୍ତି, 30 ୱାଟ୍ର ଆପଣଙ୍କୁ ଦରକାର ହେଉଛି ସୋଲାର ପ୍ୟାନେଲ୍। ଯେହେତୁ ସେ ତାଙ୍କ ଘର ପାଇଁ ବି କରିଛନ୍ତି ସୋଲାର ପ୍ୟାନେଲ୍, ସେଥିପାଇଁ 200 ୱାଟ୍ର କରିଛନ୍ତି। ଆପଣ ଯଦି କରୁଛନ୍ତି, ଆପଣ 30 ୱାଟ୍, 1 ଏକରକୁ 30 ୱାଟ୍ ଧରିକି ଚାଲନ୍ତୁ। ଆଉ 30 ୱାଟ୍ର ସୋଲାର ପ୍ୟାନେଲ୍ ଆପଣ ବ୍ୟାଟେରୀକି ଚାର୍ଜ କରିପାରିବେ ଏବଂ ଆପଣଙ୍କ ଯେଉଁ ସୋଲାର ଫେନ୍ସିଂ ଆପଣ କରିପାରିବେ, ଆପଣଙ୍କର ବ୍ୟାଟେରୀକି ଚାର୍ଜ କରିପାରିବେ। ଆଉ ଆପଣ ଛାତ ଉପରେ ସୋଲାର ପ୍ୟାନେଲ୍ ଦେଖିଲେ, ଆଉ ଏବେ ଆମେ ତଳକୁ ଆସିଯାଇଛୁ। ସୋଲାର ପ୍ୟାନେଲରୁ କେମିତି ବ୍ୟାଟେରୀକି ଆସୁଛି କରେଣ୍ଟ ଆଉ ବ୍ୟାଟେରୀରୁ କେମିତି କ'ଣ ହେଉଛି, ଆମେ ଭାଇଙ୍କୁ ପଚାରିବା। ଭାଇ, ଯେତେବେଳେ ସୋଲାରରୁ ଆସୁଛି, ବ୍ୟାଟେରୀ ଚାର୍ଜ ହେଉଛି, ତାପରେ କେମିତି କ'ଣ କାମ ରହୁଛି?
ଦେଖନ୍ତୁ, ଆପଣ ଉପରେ ତ ଦେଖିଲେ କେମିତି ସୋଲାର ଲାଗିଛି। ସୋଲାର ଡାଇରେକ୍ଟ ଆପଣ ଦେଖନ୍ତୁ, ଏଥିରେ ଆପଣ ବ୍ୟାଟେରୀ ଅଛି, ଏହା ଭିତରେ ବ୍ୟାଟେରୀ ଅଛି। ଡାଇରେକ୍ଟ ସୋଲାର ଆସୁଛି ଆପଣ ବ୍ୟାଟେରୀ କି ବ୍ୟାଟେରୀ ଚାର୍ଜ ହେଉଛି। ବ୍ୟାଟେରୀ ପୁଣି ଦେଖନ୍ତୁ, ଏଇ ମେସିନ୍ ପଛପଟେ ଗୋଟେ ଆପଣ କଣ୍ଟ୍ରୋଲ ଲାଗିଛି। ସେ ବ୍ୟାଟେରୀର ଆପଣ କଣ୍ଟ୍ରୋଲକୁ ଯାଉଛି, କଣ୍ଟ୍ରୋଲରୁ ପୁଣି ଆପଣଙ୍କୁ ଆସିଛି ମେସିନ୍ ଉପରକୁ।
ଯେଉଁ ମେସିନ୍ ଆପଣ ରହୁଛି।
ଆଜ୍ଞା, ଏ ମେସିନ୍ ଆପଣ ଡାଇରେକ୍ଟ ଯାଉଛି ବାହାରକୁ, ଯେଉଁଠି ଆପଣଙ୍କର ଝଟକା ତାର ଲାଗି ତାର ସବୁ ଲାଗିଛି ବାଡ଼ରେ।
ଆର୍ଥିଂ ବି ହେଇଛି ବାହାରେ?
ଆଜ୍ଞା, ଆର୍ଥିଂ ଅଛି ଏଠି ଆପଣଙ୍କର ଅଛି ଆର୍ଥିଂ, ଏଇଟା ଆର୍ଥିଂ ତାର ଲାଗିଛି।
ଏଇ ତାରଟା ଯାଇକି ଆର୍ଥିଂରେ ଲାଗିଛି।
ଆଜ୍ଞା, ଏଇଟା ଆପଣ ବାଉଣ୍ଡ୍ରି ଆର୍ଥିଂ ତାର ଲାଗିଛି ଆଉ।
ଆଉ ଦେଖିଲେ କେମିତି ଆପଣଙ୍କର ପ୍ୟାନେଲରୁ କରେଣ୍ଟଟା ବ୍ୟାଟେରୀକି ଆସୁଛି ଆଉ ବ୍ୟାଟେରୀକୁ ରୁ କଣ୍ଟ୍ରୋଲରକୁ ଯାଉଛି, କଣ୍ଟ୍ରୋଲରରୁ ମେସିନ୍କି ଯାଉଛି, ମେସିନ୍ରୁ ଆମର ଆର୍ଥିଂ ତାର ଗୋଟେ ଯାଉଛି ଆଉ ଆମର ଗୋଟେ ମେନ୍ ତାର ଯାଉଛି, ଯେଉଁଟା ରହୁଛି କି ଆମର ବାଡ଼ରେ ଯେଉଁଟା କନେକ୍ଟ ହେଇଛି, ଯେଉଁଟା କରେଣ୍ଟ ଦେଉଛି, ଆମର ସୋଲାର ଫେନ୍ସିଂକୁ କରେଣ୍ଟ ଦେଉଛି ଯେଉଁଟା। ଚାଲନ୍ତୁ ଦେଖିବା ଆର୍ଥିଂଟା କ'ଣ ରହୁଛି ଆଉ କେମିତି ଫେନ୍ସିଂକି ଆମର କରେଣ୍ଟଟା ଯାଉଛି, ସେଇଟା ଚେକ୍ କରିବା ଆସନ୍ତୁ। ଆଉ ଆପଣ ଦେଖିଲେ ସୋଲାରରୁ କେମିତି ବ୍ୟାଟେରୀ କରେଣ୍ଟ ଆସୁଛି, ଆପଣ ଦେଖିଲେ। ଆଉ ଏବେ ଆମେ ଆସି ପହଞ୍ଚି ଯାଇଛୁ ଆର୍ଥିଂ ପାଖରେ। କେମିତି ଯେ ଆର୍ଥିଂ ହେଇଛି ଆଉ କ'ଣ କେମିତି ବାଡ଼କୁ କେମିତି କରେଣ୍ଟଟା ଯାଉଛି, ଭାଇଙ୍କଠୁ ବୁଝିବା। ଭାଇ, ଯେଉଁ ଆର୍ଥିଂଟା ହେଇଛି, ଆର କାମ କ'ଣ?
ଆର୍ଥିଂଟା ଦେଖନ୍ତୁ, ଆପଣଙ୍କ ତଳଟା ହେଉଛି ଏଇଟା ଆର୍ଥିଂ ପାଇଁ ଯେଉଁ ମେସିନ୍ ଯେଉଁଟା ଆସିଛି, ସେଇଟା ଆପଣ ଆର୍ଥିଂ ଏଠି ଲଗା ହେଇଛି। ଆର୍ଥିଂର ତାର ଇଏ ଆପଣ ତରଟା ହେଉଛି ଆପଣଙ୍କ, ଏଇଟା ହେଉଛି ଆର୍ଥିଂ ତାର, ଏଇଟା ଆପଣଙ୍କ ହେଉଛି ନ୍ୟୁଟ୍ରାଲ୍। ଆପଣ ଏଇଟା ହେଉଛି ଆପଣଙ୍କ ଏଇଟା ସବୁ ଆପଣଙ୍କ ହେଉଛି ଫେଜ୍, ଯଦି ଆପଣ କରେଣ୍ଟ ଫ୍ଲୋ ରହିବ। ଏଇଟା ହେଉଛି ଆପଣଙ୍କ ନ୍ୟୁଟ୍ରାଲ୍, ପୁଣି ଏଇଟା ଆପଣଙ୍କ ହେଉଛି କରେଣ୍ଟ।
ଉପରଟା ସଭା ଉପରଟା।
ସଭା ଉପର କରେଣ୍ଟ।
ଆଉ ଭାଇ, ଯଦି ଯେତେବେଳେ ଆମର ବର୍ଷା ହେଉଛି, ଘଡ଼ଘଡ଼ି ବି ମାରୁଛି, ଏ ଯେଉଁ ଆର୍ଥିଂ ପ୍ରୋଟେକ୍ସନ୍ ଦେଇପାରିବ ବାଡ଼କୁ?
ହଁ, ବାଡ଼, କାରଣ ତାକୁ ତ ପୋତା ହେଇଛି ନା, ତାର ଆପଣ କୋଇଲା ଫୋଇଲା ଯେଉଁ ଲୁଣ ସବୁ ଦିଆହେଇଛି ନା, ସେଥିପାଇଁ।
ଆମର ଇନଭର୍ଟର ଭେରିଆ ସବୁ, ବ୍ୟାଟେରୀ ଭେରିଆ ସବୁ ଇଏ ରହିବ?
ଆଜ୍ଞା, କିଛି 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 ଅସୁବିଧା, ଯେତେ ଝଡ଼ି ଘଡ଼ଘଡ଼ି ମାରିଲେ କିଛି ଅସୁବିଧା ହେବନି, କାରଣ ତା ତଳେ ଆପଣ ପୋତା ହେଇଛି ନା, ବାଲି ଇଏ ଲୁଣ ଦେଇକି, ଆପଣଙ୍କର କୋଇଲା ଫୋଇଲା ଦେଇକି ସବୁ ପୋତା ହେଇଛି ନା, କିଛି ଅସୁବିଧା ହେବନି। ଯେତେ ଘଡ଼ଘଡ଼ି ମାରିଲେ କିଛି ଅସୁବିଧା ହେବନି।
ଆଉ ଦେଖନ୍ତୁ, ଆର୍ଥିଂଟା ହେଇଛି ଏଇ ତଳେ, ଆଉ ଆପଣଙ୍କୁ ଆର୍ଥିଂରୁ ଯାଇଛି ତାରକୁ। ଯେତେବେଳେ ଘଡ଼ଘଡ଼ି ହେରିକା ମାରୁଛି, ଇଏ ଆପଣଙ୍କୁ ପ୍ରୋଟେକ୍ସନ୍ ଦେବ। ଆର୍ଥିଂ ଆପଣଙ୍କ ମେସିନ୍କୁ, ଆପଣଙ୍କ ବ୍ୟାଟେରୀକୁ ପ୍ରୋଟେକ୍ସନ୍ ଦେବ। ଆଉ ଭାଇ, ଏଇଟା ସର୍ଟ ସର୍କିଟ୍ରୁ ବି ରକ୍ଷା କରିପାରିବ, ନାଇଁ?
ଆଜ୍ଞା, ସର୍ଟ ସର୍କିଟ୍ କିଛି ଅସୁବିଧା ନାହିଁ, କାରଣ ଆର୍ଥିଂ ତ ଅଲରେଡ଼ି ଲଗା ହେଇଛି ନା, ସେ ସର୍ଟ ସର୍କିଟ୍ ପାଇଁ ହିଁ।
ଆଉ ଦେଖିବା, ଏବେ ଚାର୍ଜ କରିବା ଆଉ ଯିବା, ଦେଖିବା କେମିତି ତାରକୁ କରେଣ୍ଟ ଆସୁଛି, ସେଇଟା ମିଟର ସାହାଯ୍ୟରେ ଚେକ୍ କରିବା। ଏବେ ଆମେ ତାର ବାଡ଼ ପାଖକୁ ଆସିଯାଇଛୁ ଏବଂ ଆକୁ ଏବେ ଆମେ ଦେଖିବା ମିଟର ସାହାଯ୍ୟରେ କରେଣ୍ଟଟା କେମିତି ଆସୁଛି ଚେକ୍ କରିବା। ଆପଣ ଯଦି ଲଗାଉଛନ୍ତି, କରେଣ୍ଟ ଆସିଲା କି ନାହିଁ କେମିତି ଚେକ୍ କରିବେ, ସେଇଟା ଆମେ ଦେଖିବା ଏବେ ଲାଇଭ୍ କରିକି। ଆମକୁ ଭାଇ ଦେଖାଉଛନ୍ତି। ଭାଇ, କେମିତି ଏଇଟା ଦେଖିବା?
ଦେଖନ୍ତୁ, ଏଇଟା ଆପଣ ହେଉଛି ନ୍ୟୁଟ୍ରାଲ୍। ଦେଖନ୍ତୁ, ଏଇଟା ନ୍ୟୁଟ୍ରାଲ୍ ଆପଣ, ଏଇଟା ହେଉଛି ଫେଜ୍। ଦେଖନ୍ତୁ, ଦେଖନ୍ତୁ କେମିତି ଫ୍ଲୋ ହେଉଛି।
ଦେଖିପାରୁଥିବେ କେମିତି ଲାଇଟ୍ଟା ଧପ ଧପ ହେଉଛି ଆପଣମାନଙ୍କର।
ଏଇଟା ଆପଣଙ୍କ କରେଣ୍ଟ ଫ୍ଲୋ ହେଉଛି।
ଲାଇଟ୍ଟା ଧପ ଧପ ହେଲେ ଜାଣିବେ ଯେ କରେଣ୍ଟଟା ଫ୍ଲୋ ଆସୁଛି, ନାଇଁ କି?
ଆଜ୍ଞା।
ଆଉ ଦେଖିପାରୁଥିବେ ଆପଣମାନେ, ଭାଇ ଆପଣଙ୍କୁ ଦେଖାଉଛନ୍ତି ଲାଇଭ୍ କରିକି। ଭାଇ, ଯେତେବେଳେ ସୋଲାର ଫେନ୍ସିଂ କରୁଛନ୍ତି, ଏ ଟେଷ୍ଟରଟା ତା ସାଙ୍ଗେ ମିଳିବ?
ହଁ, ତା ସହ ନିଅନ୍ ଟେଷ୍ଟର ବି ଦିଆହେଉଛି ନା।
ଦଉଛନ୍ତି?
ମେସିନ୍ ସହିତ ନିଅନ୍ ଟେଷ୍ଟର ବି ଦିଆହେଉଛି ସାର୍।
ହଉ ଭାଇ, ତ ଆଉ ଭାଇ ଆଉ ଆପଣମାନେ ଦେଖିଲେ କେମିତି ଏହାର କାମ ରହୁଛି ଆଉ କେମିତି ଚାର୍ଜ କଲେ କେମିତି କଣ୍ଟ୍ରୋଲରରେ ଚେକ୍ କରିହେବ। ଆଉ ଦେଖିପାରୁଥିବେ କେଡ଼େ ବଡ଼ ଫାର୍ମ ହାଉସ୍ ରହୁଛି, କେଡ଼େ କେତେ ଗଛ ଲାଗିଛି। ଆଉ ଦେଖନ୍ତୁ, ବହୁତ ସାରା ଗଛ ଲାଗିଛି, ଆମ୍ବ ଗଛଠାରୁ ଆରମ୍ଭ କରି ବହୁତ ସାରା ମାନେ ଆମର ଚାଷ କାମ ହେଇଛି, ଲେମ୍ବୁ ଗଛ ହେଇଯାଇଛି, ବାଇଗଣ ଗଛ, ଆଉ ସବୁକୁ ପ୍ରୋଟେକ୍ସନ୍ ଦେଉଛି ଏଇ ଆମର ତାର ଜାଲି। ଆଉ ଭାଇ, ଯଦି ଏମିତି ଜଣଙ୍କର ଫାର୍ମ ହାଉସ୍ ରହୁଛି କିମ୍ବା ଚାଷ ଜମି ରହୁଛି, ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କଲେ ଆପଣ ମାନେ କରିଦେବେ ଆମର ସୋଲାର ଫେନ୍ସିଂ କାମ କରିଦେବେ?
ହଁ। ସୋଲାର ଆମେ କାମ କରିଦେବୁ। ତାଙ୍କ ଯଦି ସେ କହିବେ ମୁଁ ନିଜେ ଖୁଣ୍ଟ ଲଗେଇବି, ସେ ନିଜେ ବି କରିକି ଯେତେ ତାଙ୍କ ମେସିନ୍ ସେଟ୍ ଯଦି ସୋଲାର ଚାହିଁବେ, ତାହେଲେ ଆମେ ତାଙ୍କୁ ପ୍ରୋଭାଇଡ଼ କରି ଆମେ ନିଜେ ବି କରିଦେବୁ।
ଏ ଯେଉଁ ତାର ଭାଇ କହିବା, କେତେ କ'ଣ କଷ୍ଟ ଆସିଯାଉଛି ତାର?
ତାରଟା ଦେଖନ୍ତୁ, ଆପଣଙ୍କ ସୋଲାର କ୍ଲଚ୍ ରହୁଛି ଆପଣଙ୍କ ତାରଟା, ଆପଣଙ୍କ ଯେଉଁ ଥିକନେସ୍ ଅନୁସାରେ ରେଟ୍ ଆସିବ। ଗୋଟେ ପତଳା ଥିଲେ ଟିକେ ରେଟ୍ କମ୍ ରହିବ, ମୋଟା ଥିଲେ ଟିକେ ଅଧିକା ରେଟ୍ ରହିବ।
ମୋଟାଟା ଟିକେ କିନ୍ତୁ ଭଲ ରହିବ?
ହଁ, ମୋଟା ଟିକେ ଆପଣଙ୍କ ପାଇଁ ଭଲ ରହିବ।
ଆଉ ଭାଇ, ଯଦି ଜଣେ କରୁଛି, ମନେକର ତାର ବଡ଼ ଏରିଆ ରହୁଛି, ସେ କିଛି ଦିନ ପାଇଁ ମାନେ ସେ ଜାଗାରେ ରହିବନି, କ'ଣ କେମିତି କଣ୍ଟ୍ରୋଲ କରିବ ଇଏଟାକୁ କେମିତି?
ନା, ସେମିତି ତ ଆପଣ ଦେଖନ୍ତୁ, ଯଦି ଘର ପାଖରେ ହେଇଥିଲେ ସେ ନ ରହିଲେ ବି ଚଳିଯିବ, କିନ୍ତୁ ଧର ଘର ଯଦି ଆପଣଙ୍କ ଅଧିକ ବାଟ ହେଇଯିବ, ତ ସେଇଟା ଆପଣଙ୍କ ଏଇ ଯେଉଁ ସାଇରନ୍ଟା ଏଇଠି ରହିବ ନା। ଆଉ ଦୂର ବାଟ ରହିଲେ ସେ କିଛି ଜାଣିପାରିବେନି। ଯେଟା ବି ମେ ବି ଆସିକି ଯିଏ ଲାଗିଯାଇଥିବ କି କିଏ ଝଟକା ମାରିଯାଇଥିବ, ଆପଣ କିଛି ଜାଣିପାରିବେନି। ପାଖରେ ରହିଲେ ଆପଣ ସାଇରନ୍ଟା ବାଜିଲେ ଆପଣ ଜାଣିପାରିବେ ଆଉ।
ଆଉ ଥରେ ଆମେ ଭାଇଙ୍କୁ ତାଙ୍କର ଲୋକେସନଟା ପଚାରିଦେବା। ଆପଣ ଯଦି ଆପଣଙ୍କର କ୍ଷେତକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ସୋଲାର ଫେନ୍ସିଂ କି କରିବା ପାଇଁ ଚାହୁଁଛନ୍ତି, ପ୍ରୋଟେକ୍ସନ୍ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜମିକୁ ହେଇଗଲା କି ଫାର୍ମ ହାଉସ୍କୁ ହେଇଗଲା କିମ୍ବା ଇଣ୍ଡଷ୍ଟ୍ରିକୁ ହେଇଗଲା, ଆପଣ ଯଦି ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି ସୋଲାର ଫେନ୍ସିଂ, ଆମେ ଆଡ୍ରେସଟା ପଚାରିଦେବା ଭାଇଙ୍କୁ। ଭାଇ, ଆଉ ଥରେ ଆଡ୍ରେସଟା କହିଦେବେ।
ଆମ ଆଡ୍ରେସଟା ହେଉଛି ଆପଣଙ୍କ କାନନ ବିହାର ଫେଜ୍ 2, କିଟ୍ ଛକ। ଲ୍ୟାଣ୍ଡମାର୍କ ହେଉଛି ଆପଣଙ୍କ ଜୟଦେବ ଶିକ୍ଷାକେନ୍ଦ୍ର ସ୍କୁଲ। ପ୍ଲଟ୍ ନମ୍ବର ହେଉଛି 511/2947।
ଆଉ ଦେଖିଲେ, ଆପଣଙ୍କୁ ଭାଇ ଲୋକେସନ୍ କହିଦେଲେ, ସ୍କ୍ରିନ୍ରେ ନମ୍ବର ପ୍ରୋଭାଇଡ଼ ହେଇଯାଇଛି, ଆପଣ କଣ୍ଟାକ୍ଟ କରିକି ଆସି ଡାଇରେକ୍ଟ ପହଞ୍ଚି ପାରିବେ। ଆଉ ପଚାରିଦେବା ଆମର ଯେଉଁ ଜିନିଷର ୱାରେଣ୍ଟି କଥା, ମେନ୍ କଥାଟା ପଚାରିଦେବା। ଭାଇ, ଯେଉଁ ଆମର ଯେଉଁ ସୋଲାର ଫେନ୍ସିଂ ତାର ହେଇଗଲା, ଆମର ସୋଲାର ପ୍ୟାନେଲ୍ ହେଇଗଲା, ବ୍ୟାଟେରୀ ହେଇଗଲା, କଣ୍ଟ୍ରୋଲର ହେଇଗଲା, ଆଉ କ'ଣ ତାର ସବୁ ୱାରେଣ୍ଟି କ'ଣ ରହୁଛି?
ୱାରେଣ୍ଟିଟା ବ୍ୟାଟେରୀଟା ଆପଣ କେଉଁ ବ୍ୟାଟେରୀ ଲଗେଇବେ, ବ୍ୟାଟେରୀ ଉପରେ ଡିପେଣ୍ଡ କରିବ। ବହୁତ ପ୍ରକାର ବ୍ୟାଟେରୀ ରହୁଛି ତ, କେଉଁ ବ୍ରାଣ୍ଡ କମ୍ପାନୀ ଗୋଟେ ଗୋଟେ ଦେଉଛନ୍ତି, ବର୍ଷେ ପ୍ଲସ୍ ବି ଦେଉଛନ୍ତି, କିଏ ବର୍ଷେ ଦେଉଛି। ନନ୍ ବ୍ରାଣ୍ଡର ଆପଣଙ୍କୁ ଆସିଯିବ ଯଦି ବ୍ୟାଟେରୀ ଉପରେ ଆପଣ ସେଇ 6 ମାସ ରହିବ। ଆଉ ଯେଉଁ ମେସିନ୍ ସୋଲାର ଯେଉଁ ଫେନ୍ସିଂ ମେସିନ୍ ଉପରେ ଆପଣଙ୍କୁ ବର୍ଷେ ୱାରେଣ୍ଟି ରହୁଛି ଆଉ।
ଆଉ ଆପଣ ମେସିନ୍ର ବି ଭିଡ଼ିଓ ଆଗକୁ ଦେଖିବେ, ମେସିନ୍ କେମିତି ତାର କାମ ରହୁଛି ଆଉ କ'ଣ କେମିତି କଣ୍ଟ୍ରୋଲ କରିବେ, ସେ ଭିଡ଼ିଓ ବି ଆପଣମାନେ ଦେଖିବେ ଆଗକୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ।
ଆପଣ ଦେଖିଲେ ସୋଲାର ଫେନ୍ସିଂର ସବୁ ଡିଟେଲ୍ସ ବି ଆପଣମାନେ, ଆମେ ଭାବୁଛୁ ଆପଣମାନେ ସବୁ ଜାଣିପାରିଥିବେ। ଏବେ ଆପଣ ଯେଉଁ ସୋଲାର ଫେନ୍ସିଂର ଯେଉଁଟା ମେନ୍ ହେଉଛି, ତାର ଯେଉଁ ମେସିନ୍ଟା ରହୁଛି, ଏଇ ପ୍ରଡ଼କ୍ଟଟା ଏଠି ରହୁଛି, ଆର କ'ଣ ସବୁ କାମ ରହିବ, ପ୍ରାଇସ୍ କେତେ ରହିବ, ସେଇଟା ବୁଝିବା ଭାଇଙ୍କଠୁ। ଭାଇ, ଏଇ ଯେଉଁ ମେସିନ୍ଟା ରହୁଛି ସୋଲାର ଫେନ୍ସିଂର, ଏଇ ଯେଉଁ ମେସିନ୍ଟା, ଏଇଟା କ'ଣ ଆର କାମ କ'ଣ, ନାଁ କ'ଣ ରହିବ?
ଏ ମେସିନ୍ ନାଁ ହେଉଛି ସୋଲାର fencing guard.
ସୋଲାର fencing guard ରହିବ?
ଆଜ୍ଞା।
ଗାର୍ଡ଼ ମେସିନ୍ଟା?
ଆଜ୍ଞା।
ଏଇଟା ପ୍ରୋଟେକ୍ଟ କରିବ ଆମର ଯେଉଁ ପାୱାରଟାକୁ କଣ୍ଟ୍ରୋଲ?
ହଁ, ପାୱାରଟା କଣ୍ଟ୍ରୋଲ କରିବ। ଆପଣ ଯେଉଁ ତାର ଭିତରେ ଯେଉଁ ପାୱାର ଫ୍ଲୋ କରିବ, ସେଇଟା କଣ୍ଟ୍ରୋଲ କରିବ।
ଆଉ କ'ଣ ସବୁ ଏହାର ସବୁ ଏଇ ଯେଉଁ ସୁଇଚ୍ ସବୁ ରହୁଛି, ଆର କ'ଣ ସବୁ କାମ ଟିକେ କହିବେ?
ସେଇଟା ମୁଁ ଆପଣଙ୍କୁ କହିଦେଉଛି, ଆସନ୍ତୁ ଆଗକୁ, ଗୋଟେ ଦେଖେଇଦେବି। ଏଇ ଦୁଇଟା ଆପଣଙ୍କର ନାଲି ଯେଉଁ କଳା ଦେଖାଉନି କି, ଏଇଟା ଆପଣଙ୍କର ତାର ଲାଗିବ।
ଗୋଟେ
ଏଇଟା ଆର୍ଥ ପାଇଁ ଲାଗିବ, ଏଇଟା ଆପଣ ଫେନ୍ସ ପାଇଁ ଗୋଟେ ତାର ଦୁଇଟା ଲାଗିବ।
ଦୁଇଟା ତାର ରହିବ। ଯେଉଁ ଫେନ୍ସ ପାଇଁ ଯେଉଁ ତାରଟା ଯିବ, ଏଇଟା ଏଇଠୁ ଯିବ?
ଏଇଠୁ କନେକ୍ସନ୍ ହେଇକି ଗୋଟେ ଆର୍ଥକୁ ଯିବ, ଗୋଟେ ଫେନ୍ସ ପାଇଁ ଗୋଟେ, ଏଠି ଦୁଇଟା ଯାକ ତାର ଲାଗିବ, କନେକ୍ସନ୍ କି ରହିବ।
ଭାଇ, ଯେଉଁ ମେସିନ୍ କେତେ ପାୱାର, ଯେଉଁ ଆମର କେତେ ଭୋଲ୍ଟ ରହିବ?
ଏଇଟା ଆପଣଙ୍କ ଆସିଯିବ 7000ର।
7000?
7000 ଭୋଲ୍ଟ, ଆଜ୍ଞା।
ଆଉ ଆମର କହିବା ଯଦି ଆ ଦେହରେ ସର୍ଟ ସର୍କିଟ୍ର ଭୟ ନାହିଁ ତ?
ନା, ସର୍ଟ ସର୍କିଟ୍ ଆପଣଙ୍କୁ ଭୟ ନାହିଁ, କାରଣ ଏଇଟା ମାଇକ୍ରୋ ସେକେଣ୍ଡ ଇଲେକ୍ଟ୍ରିକ୍ ଇଏଟା ଫ୍ଲୋ କରିବ ନା, ମାଇକ୍ରୋ ସେକେଣ୍ଡ ସବୁ ଫ୍ଲୋ ହେବ।
ଏଇଟା ଆମର କେଉଁ କମ୍ପାନୀର ରହିବ ଜିନିଷଟା?
ଏଇଟା ଆପଣଙ୍କ ଯେଉଁ ସୋନାଟା।
ସୋନାଟାର?
ସୋନାଟା କମ୍ପାନୀର।
ୱାରେଣ୍ଟି କ'ଣ ରହିବ ଭାଇ?
ୱାରେଣ୍ଟି ଆସିଯିବ ବର୍ଷେ।
ବର୍ଷକର ୱାରେଣ୍ଟି ରହିବ?
ଆଜ୍ଞା, ବର୍ଷେ ୱାରେଣ୍ଟି।
ଆଉ ଭାଇ, ଆର ଯେଉଁ ଆଉ କ'ଣ ଏଠି ଯେଉଁ ସବୁ ରହୁଛି, ଏଇଟା କ'ଣ ସବୁ?
ଏଇଟା ଆପଣଙ୍କର ଏଠି ଦେଖନ୍ତୁ, ଅନ୍ ଅଫ୍ ଅଛି। ଏଇଟା ଆପଣ ପାୱାର ଅନ୍ ଅଫ୍ କରିବେ। ଏଇଟା ଆପଣଙ୍କର ଲୋ ପାୱାରରେ ଚଲେଇବେ ନା ହାଇ ପାୱାରରେ ଚଲେଇବେ।
ମାନେ କଣ୍ଟ୍ରୋଲ କରିବ ପାୱାର?
ଆଜ୍ଞା। ଏଇଟା ଆପଣଙ୍କ ଯେଉଁ ଡେ ନାଇଟ୍ ଚଲେଇବେ ନା, ଏଇଟା ଉପରେ ଆପଣ ଅନ୍ କଲେ ଡେ ନାଇଟ୍ ଚାଲିବ, ତଳଟା ଅନ୍ କଲେ ଖାଲି ଆପଣ ଡେ ଚାଲିବ। ଏଇଟା ଆପଣଙ୍କର ହେଉଛି ଆଲାରାମ। ଆଲାରାମ ଅନ୍ ଅଫ୍ କରିବେ। ଆଲାରାମ ଗୋଟେ ଏଇଟା ତା ସ୍ପିକରଟା, ଏଇଟା ଆଲାରାମ ଅନ୍ ଅଫ୍ କରିବେ। ଏଇଠି କନେକ୍ସନ୍ ତ ଆଲାରାମ ଅନ୍ ଅଫ୍ କରିବେ। ତା ସହିତ ଆପଣଙ୍କର
ଭାଇ, ଆଲାରାମ ଯେତେବେଳେ ବାଜିବ, କୋଉ ମାନେ କ'ଣ ହେଲା ଆଲାରାମଟା ବାଜିବ?
ଆଲାରାମଟା ଆପଣ ଏଥିପାଇଁ ବାଜିଛି, ତାର ଯିଏ କାଟିଦେବ, କିଏ ଚୋର ପଶିବ, କିଏ ଗାଈ କିଏ ଯେଉଁ ତାରଟାକୁ ମାନେ ଛୁଇଁବେ, ସେତେବେଳେ ଆପଣଙ୍କ ଆଲାରାମ ବାଜିଯିବ।
ଆଉ ଯେଉଁ କହିବା, ଏଇଟା କ'ଣ ଯେଉଁ ଫେନ୍ସ ଫଲ୍ଟ ଯେଉଁ ଲାଇଟ୍ଟା ଅଛି, ଏଇଟା କ'ଣ?
ଏଇଟା ଏଠି ଆପଣ ଲାଇଟ୍ ଜଳିବ, ଏଇଟା ଲାଇଟ୍ ରହିବ ନା। ଏଇଟା ହେଉଛି ଆପଣଙ୍କର ଆଲାରାମ ସେନ୍ସିଟିଭ୍। ଏଇଟା ଆପଣ କେତେ ଲୋ କେତେ ହାଇରେ ଆପଣ ଏଇଟା ସାଉଣ୍ଡଟାକୁ ରଖିପାରିବେ ଆଲାରାମର।
ଆଉ ଭାଇ, ଯେଉଁ ଆର କ'ଣ ସବୁ କାମ କହିଲେ?
ଏଇଟା ଚାର୍ଜିଂ, ଆପଣ ଯେତେବେଳେ ବ୍ୟାଟେରୀ କେତେ କ'ଣ ଚାର୍ଜ ରହୁଛି, ଏଇଟା ଆପଣ ଚାର୍ଜିଂ ଦେଖିବେ। ତାପରେ ଯେଉଁ ବ୍ୟାଟେରୀ ଯେତେବେଳେ ଲୋ ହେବ, ଆପଣଙ୍କ ଏଇ ଲାଇଟ୍ଟା ଆପଣଙ୍କ ଗ୍ଲୋ କରିବ, ବ୍ୟାଟେରୀ ଲୋ ଲାଇଟ୍ଟା।
ଏଇଟା ଆମର ଯେତେବେଳେ ବ୍ୟାଟେରୀ ଲୋ ହେଇଯାଉଛି, ଏଇ ଲାଇଟ୍ଟା ଜଳିବ?
ସେତେବେଳେ ଗ୍ଲୋ କରିବ।
ଭାଇ, ଆର ପ୍ରାଇସ୍ଟା କେତେ ଆସିଯିବ?
ପ୍ରାଇସ୍ଟା ଆସିବ 7999।
7999। ଆଉ ଯେଉଁ ଏଇ ଯେଉଁ ସବୁ ପ୍ରଡ଼କ୍ଟ ରହୁଛି, ଏଗୁଡ଼ା କ'ଣ ଆର କାମ?
ଏଇଟା ଆପଣଙ୍କର ଯେତେବେଳେ କନେକ୍ସନ୍ କରିବେ, ସେତେବେଳେ ସବୁ ଦରକାର ହେବ। ଏଇଟା ଆପଣଙ୍କ ହେଉଛି ଇନ୍ସୁଲେଟର। ଇନ୍ସୁଲେଟର ଯେତେବେଳେ ଆପଣ ବାଡ଼ରେ ଲଗେଇବେ, ସେତେବେଳେ ଆପଣ ଲାଗିବ। ଏଇଟା ଆପଣଙ୍କ ହେଉଛି ହ୍ୟାଣ୍ଡେଲ୍, ଗେଟ୍ ଖୋଲିବା ପାଇଁ ଗୋଟେ ହ୍ୟାଣ୍ଡେଲ୍। ଏଇଟା ତ ଆପଣ ଜାଣିଥିବେ, ଆଲାରାମ ବଜିବା ପାଇଁ ସ୍ପିକରଟା।
ଏଇଟା ଆମର ତାରଟା ଯେଉଁ ଏଇଠି ଆମର କନେକ୍ସନ୍ ହେବ ନାଇଁ?
ତାରଟା ଆପଣ ଯୋଉ ଆଜ୍ଞା, ଏଇଠି ଆପଣ କନେକ୍ସନ୍ କରିବେ ଆଉ।
ଆଉ ଦେଖନ୍ତୁ, ମେସିନ୍ଟି ରହୁଛି ଆମ ସୋନାଟା କମ୍ପାନୀର ମେସିନ୍ ରହିବ। 7999 ଟଙ୍କା ପ୍ରାଇସ୍ ଆସୁଛି। ଆଉ ଯଦି ଭାଇ, ଯଦି ଜଣେ ଚାହିଁବ ଖାଲି ମେସିନ୍ଟା ନେବାକୁ, ନେଇପାରିବ?
ହଁ, ଖାଲି ମେସିନ୍ ଆମେ ଦେଇପାରିବୁ।
ଦେଇପାରିବେ। ଆଉ ଯଦି ଜଣେ ଆପଣଙ୍କର ଯଦି ସୁବିଧା ରହୁଛି, ସୋଲାର ପ୍ୟାନେଲ୍ ହେଇଗଲା, ବ୍ୟାଟେରୀ ହେଇଗଲା, ଆପଣ ରହୁଛି, ଆପଣ ଯଦି ନିଜେ କରିବା ପାଇଁ ଚାହୁଁଛନ୍ତି, ମେସିନ୍ ବି ନେଇକି ଯାଇପାରିବେ। ଆଉ ଭାଇ ଆମ ସାଙ୍ଗରେ ଆଜି ଥିଲେ, ଆମକୁ ସବୁ ସୋଲାର ଫେନ୍ସିଂର ସବୁ ଡିଟେଲ୍ସ କହିଲେ ଆଉ ତାଙ୍କର ଆଡ୍ରେସ୍ ବି କହିଦେଇଛନ୍ତି। ଆଉ ଆପଣ ଯଦି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି ତାଙ୍କ ସପ୍କୁ, ଆପଣ SS ଏଣ୍ଟରପ୍ରାଇଜେସ୍କୁ ଆସିପାରିବେ। ଆଉ ଆପଣଙ୍କର SS ଏଣ୍ଟରପ୍ରାଇଜେସ୍ର ନମ୍ବର ବି ଆପଣଙ୍କୁ ସ୍କ୍ରିନ୍ରେ ଆସୁଛି, ଆପଣ ଡାଇରେକ୍ଟ ବି କଣ୍ଟାକ୍ଟ କରିପାରିବେ। ଆଉ ଯଦି କିଛି କୋଶ୍ଚିନ୍ ଆପଣଙ୍କର ଡାଉଟ୍ ରହୁଛି, ଆପଣ ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ସଲ୍ଭ କରିପାରିବେ। ଆଉ ଆପଣ ସୋଲାର ଫେନ୍ସିଂର ଭିଡ଼ିଓ ଦେଖିଲେ, ଆପଣ କେମିତି ଆପଣଙ୍କର ଜମିକୁ ପ୍ରୋଟେକ୍ସନ୍ କରିପାରିବେ, ସେଇଟା ବି ଭାଇ ଆପଣଙ୍କୁ କହିଲେ। ଆଜି ଆମେ ଗୋଟେ ଫାର୍ମ ହାଉସ୍ରେ ଥିଲୁ। ଆପଣଙ୍କୁ ଭାଇ ବି ଜଣେ ଯିଏ ଆମର ରହୁଛନ୍ତି କେୟାର ଟେକର ଫାର୍ମ ହାଉସ୍ର, ସିଏ ବି ଆପଣଙ୍କୁ ସବୁ ଡିଟେଲ୍ସ କହିଲେ। ଆଗକୁ ଆମେ ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆଜିର ଆପଣମାନଙ୍କୁ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।